Good evening, students. ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଥିଲା 38 ନମ୍ବର ଦୀର୍ଘ ଉତ୍ତରମୂଳକ। ତାହେଲେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା 39 ନମ୍ବର ଦୀର୍ଘ ଉତ୍ତରମୂଳକ। ଦେଖ, କୋଶ୍ଚିନ୍ ରହିଛି, କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି, ଲେଖ। ପିଲାମାନେ, ଯେତେବେଳେ ଶ୍ରୀକୃଷ୍ଣ ଗୋପପୁରକୁ ଛାଡ଼ି ଯାଇଛନ୍ତି, ମା ଯଶୋଦା ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ସେତେଦିନ ପର୍ଯ୍ୟନ୍ତ ସବୁକିଛି, ତାଙ୍କର ସବୁ କାର୍ଯ୍ୟକଳାପକୁ ମନେ ପକାଇଛନ୍ତି ଓ କିପରି ତାଙ୍କ ମନ ଦୁଃଖରେ ବ୍ୟାକୁଳ ହୋଇପଡ଼ିଛି, ତାହା ଆମେ ଏଠାରେ ଲେଖିବା। ତାହେଲେ ଆନ୍ସର୍ ଦେଖ। କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ଭକ୍ତଚରଣ ଦାସ ଶ୍ରୀକୃଷ୍ଣ କଂସ ଡାକିଥିବା ଧନୁଯାତ୍ରାରେ ଯିବାବେଳେ ଯଶୋଦାଙ୍କ ମନ ଆଶଙ୍କାରେ କିପରି ବ୍ୟାକୁଳ ହୋଇଉଠିଲା, ତାହା ରଚନା କରିଛନ୍ତି। ମାତା ଯଶୋଦା ତାଙ୍କ ପ୍ରାଣ ସଦୃଶ କୃଷ୍ଣଙ୍କୁ ଛାଡ଼ି କିପରି ଦିନ କାଟିଛନ୍ତି, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା ଆତଙ୍କିତ ହେବାର କାରଣ ଏହା ଯେ ମାତା ଯଶୋଦା କଂସକୁ ଏକ ବଡ଼ ରାକ୍ଷସ ବୋଲି ଜାଣିଥିଲେ। ସେ ମଧ୍ୟ ଜାଣିଥିଲେ ଯେ ମୂର୍ଖ କଂସ ଦେବକୀର ଗୋଟି ଗୋଟି କରି ସମସ୍ତ ଶିଶୁଙ୍କୁ ହତ୍ୟା କରିଛି ବୋଲି। ତ ଯେତେବେଳେ ଅକ୍ରୁର ନିଜ ରଥ ନେଇକି ଆସିଛନ୍ତି କୃଷ୍ଣଙ୍କୁ ନେଇଯିବା ପାଇଁ ମଥୁରାକୁ, ସେତେବେଳେ ଯଶୋଦା ଆତଙ୍କିତ ହୋଇ ପଡ଼ିଛନ୍ତି ଓ ସେ ଚିନ୍ତା କରିଛନ୍ତି ଯେ ଏଡ଼େ ବଡ଼ ରାକ୍ଷସ କୂଳରେ କୃଷ୍ଣ କିପରି ରହିପାରିବ? କୃଷ୍ଣ ଏତେ କୋମଳ ଯେ ଛାଇକୁ ଭୟ କରି ମୋଠାରେ ଭିଡ଼ି ହୋଇଯାଏ। ସେ ଉଚ୍ଚ ପାହାଚ ଚଢ଼ିପାରେ ନାହିଁ ଓ ଏବେ ସେ ରାକ୍ଷସଙ୍କ ଠାରେ କିପରି ଦିନ କାଟିବ, ତାହା ମାତା ଯଶୋଦା ଚିନ୍ତା କରୁଛନ୍ତି। ଗୋଟିଏ ମା ତାର ଶିଶୁକୁ ଟିକିଏ ମଧ୍ୟ ଦୁଃଖରେ ଦେଖିପାରେ ନାହିଁ ଓ କୃଷ୍ଣ ତ ଯଶୋଦାଙ୍କ ଏକମାତ୍ର ଆତ୍ମା ସଦୃଶ ସନ୍ତାନ ଥିଲେ। କୃଷ୍ଣଙ୍କ ପାଦରେ ଧୂଳି ଟିକିଏ ଲାଗିଲେ, ଛୋଟ କଣ୍ଟାଟି ପଶିଲେ ଯଶୋଦା ବଡ଼ ଶାବଳ ବା ଛୁରୀଟିଏ ପଶିଗଲା ଭଳି ପାଗଳି ହୋଇପଡ଼ୁଥିଲେ। ଓ ଆଜି ତ ଶ୍ରୀକୃଷ୍ଣ ଯଶୋଦାଙ୍କ ଘର ଛାଡ଼ି ରାକ୍ଷସ କୂଳକୁ ଯାଉଛନ୍ତି। ଏବେ ମାତା ଯଶୋଦା ଜାଣିଶୁଣି କୃଷ୍ଣଙ୍କୁ ଏମିତି ସ୍ଥାନ କିପରି ଯାଇଦେବେ, ତାହା ସେ ଭାବି ଭାବି ବ୍ୟାକୁଳ ହୋଇପଡ଼ିଛନ୍ତି। ଯେଉଁ ମା କୃଷ୍ଣ ବିନା ଗୋଟିଏ ଦିନ କାଟିବା ଶିଖିନାହିଁ, ଆଜି ସେ କୃଷ୍ଣଙ୍କୁ ସବୁଦିନ ଛାଡ଼ି କିପରି ବଞ୍ଚିବ? ଏହା ଭାବି ଯଶୋଦା ଜଳ ବିନା ମାଛ ଛଟପଟ ଯେପରି ହୁଏ, କୃଷ୍ଣ ବିନା ମୁଁ ମଧ୍ୟ ଜୀବନ ହାରିବି ବୋଲି କହିଛନ୍ତି। ଏପରି କୃଷ୍ଣଙ୍କ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କଥା ମାତା ଯଶୋଦା ଭାବିଛନ୍ତି ଓ ଆତଙ୍କିତ ହୋଇପଡ଼ିଛନ୍ତି। ସେ ଏତେ ଛୋଟ ଗେହ୍ଲା ପୁଅକୁ ସେ ରାକ୍ଷସ କୂଳକୁ, ଯେଉଁଠାରେ କି ଘୋଡ଼ା ହାତୀମାନଙ୍କ ଶବ୍ଦ, ରାକ୍ଷସମାନଙ୍କ ହାହାକାର ଗର୍ଜନ ଶବ୍ଦ ଶୁଭାଯାଉଥିବ, ସେଠାକୁ କିପରି ଛାଡ଼ିବେ, ତାହା ଯଶୋଦା ଭାବିଛନ୍ତି। ପ୍ରକୃତରେ କୃଷ୍ଣଙ୍କୁ ଛାଡ଼ି ବଞ୍ଚିବି ବୋଲି ଯଶୋଦା କେବେ ଭାବିନଥିଲେ ଓ ଆଜି ସବୁଦିନ ପାଇଁ ତାଙ୍କୁ ଛାଡ଼ି ରହିବା ଶୁଣି ଯଶୋଦା ଶାନ୍ତିରେ ଆଉ ରହିପାରି ନାହିଁ। ଯଥାର୍ଥରେ କବି ବର୍ଣ୍ଣନା କରିଥିବା ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଅଟେ।